ବ୍ଲକ ସ୍ତରୀୟ ସାକ୍ଷରତା କର୍ମଶାଳା ଉଲ୍ଲାସ। ସୁନ୍ଦରଗଡ଼ ଜିଲ୍ଲାର କୁଆଁରମୁଣ୍ଡା ବ୍ଲକ ଏକ ଅଧିବାସୀ ବ୍ଲକ ଭାବେ ପରିଚିତ, ଯେଉଁଠାରେ ଶିକ୍ଷା କ୍ଷେତ୍ରରେ ସାକ୍ଷରତା ହାର କମ୍। ଆଜି ସେହି ବ୍ଲକର ଅତି ପୁରୁଣା ପିଏମ୍ଶ୍ରୀ ହରିହର ହାଇସ୍କୁଲଠାରେ ଏକ ଦିନିକିଆ ବ୍ଲକସ୍ତରୀୟ ନବଭାରତ ସାକ୍ଷରତା କାର୍ଯ୍ୟକ୍ରମ ଉଲ୍ଲାସ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ ସର୍ଭେୟର, ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗଦେଇ ଉଲ୍ଲାସ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ମୁଖ୍ୟ ଅତିଥି ଭାବେ କୁଆଁରମୁଣ୍ଡା ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀମତୀ ନମିତା ମହାପାତ୍ର ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥି ଭାବେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀମତୀ ତପସ୍ୱିନୀ ମହାନନ୍ଦିଆ ଓ ସରକାରୀ ହାଇସ୍କୁଲ ବୀରମିତ୍ରପୁରର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ବାନୀ ମୁଣ୍ଡା ଯୋଗ ଦେଇଥିଲେ। ପ୍ରଥମେ ଶ୍ରୀମତୀ ନମିତା ମହାପାତ୍ର ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ କହିଥିଲେ, ଆଜି ସରକାରଙ୍କର ଏହି ଯେଉଁ କାର୍ଯ୍ୟକ୍ରମଟି ନବଭାରତ ସ୍ୱାକ୍ଷରିତ କାର୍ଯ୍ୟକ୍ରମ ଉଲ୍ଲାସ, ତାହା ଆମ ସମସ୍ତଙ୍କ ପାଇଁ ଗୋଟେ ଯୁଗାନ୍ତକାରୀ ସ୍ୱାଗତଯୋଗ୍ୟ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଶିକ୍ଷା କ୍ଷେତ୍ରରେ କିପରି ଆଗକୁ ବଢ଼ିବା ଆଉ ସାକ୍ଷରତା ହାର ବଢ଼ାଇବା ପାଇଁ ସରକାରଙ୍କ ଗୋଟେ ବଡ଼ ପଦକ୍ଷେପ। ଯଦି ଆମେ ଶିକ୍ଷା କ୍ଷେତ୍ରରେ ସମସ୍ତେ ସାକ୍ଷରତା ହେବେ, ତେବେ ସାକ୍ଷରତା ହାର ବଢ଼ିବା, ତା ସଙ୍ଗେ ଆମ ରାଜ୍ୟ ଗୋଟେ ଶିକ୍ଷିତ ଉନ୍ନତ ରାଜ୍ୟ ଭାବେ ନାଁ ରଖିବ। ଏବିଓ ଶ୍ରୀମତୀ ତପସ୍ୱିନୀ ମହାନନ୍ଦିଆ ତାଙ୍କ ବକ୍ତବ୍ୟରେ କହିଥିଲେ କି ଆମେ ଯଦି ସମସ୍ତେ ଲେଖି ପଢ଼ିପାରିବା, ତେବେ ଆମର ମାନସିକ ସ୍ତରରେ ଉନ୍ନତି ଆସିବ। ଆମେ ସରକାରଙ୍କ ବିଭିନ୍ନ ଯୋଜନାମାନ ଲେଖାଯାଇଥିବା ଆମେ ମଧ୍ୟ ଜାଣିପାରିବା, ତତ୍ସଙ୍ଗେ ଦେଶ ବିଦେଶର ଖବର ମଧ୍ୟ ଜାଣିପାରିବା। ତେଣୁ ଯେଉଁମାନେ ସମ୍ପୂର୍ଣ୍ଣ ସ୍ୱାକ୍ଷର ନୁହନ୍ତି, ଆମେ ସେମାନଙ୍କୁ ତାର ନାଁ ଓ ପାଠପଢ଼ା ଟିକେ ଚେଷ୍ଟା କରି ତାକୁ ଆଗକୁ ବଢ଼ାଇବା, ତେବେ ଆମ ରାଜ୍ୟ ସ୍ୱାକ୍ଷର ହାର ବଢ଼ିପାରିବ। ଅନ୍ୟ ଅତିଥିମାନେ ନବଭାରତ ସାକ୍ଷରତା କାର୍ଯ୍ୟକ୍ରମକୁ କିପରି ସଫଳ କରି ପରିବାର ତା ଉପରେ ମତ ରଖିଥିଲେ। ଆଜିର କର୍ମଶାଳାରେ ଦୁଇ ଜଣ ଜିଲ୍ଲା ରିସର୍ଚ୍ଚ ପର୍ସନ ଭାବେ ପ୍ରଦୀପ ପାତ୍ର, ଜ୍ୱାଲିତି ଗୁରିଆ ଯୋଗଦେଇ ପ୍ରୋଜେକ୍ଟର ଓ ଏଲ୍ଇଡି ମାଧ୍ୟମରେ ସମସ୍ତଙ୍କୁ ଅବଗତ କରାଇଥିଲେ। ଆଜି ମୋଟ ଦୁଇଟି ସେକ୍ସନ, ସକାଳ 8ରୁ 10 ଘଟିକା ଓ ସକାଳ 10 ଘଟିକାରୁ 12 ଘଟିକା ପର୍ଯ୍ୟନ୍ତ ତାଲିମ ଦିଆଯାଇଥିଲା। ପୁରା ବ୍ଲକର ସମସ୍ତଙ୍କୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଲିମ ପାଇଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।